ସାର୍, ଆମେ ଜାଣିନୁ, ଘରୁ ନହେଲେ ବାହାରି ନଥାନ୍ତୁ। ଆମେ ସକାଳ 7ଟାରେ ଆସି ଜଗିଛୁ ଯିବୁ ବୋଲି, ବସ୍ ନାହିଁ, ହଇରାଣ ହେଉଛୁ ଆଉ।
ବୋଲେ ଆପଣଙ୍କ ଲାଇନ୍କୁ ସରକାରୀ ବସ୍ ନାହିଁ?
ସରକାରୀ ବସ୍ ନାହିଁ ସାର୍, ଖାଲି ଇଏ ପ୍ରାଇଭେଟ୍ ବସ୍ ଚାଲିଛି, ସରକାରୀ ବସ୍ ଚାଲୁନି।
ହଁ,
ଆମେ ଦଶମପୁର ଯିବା ପାଇଁ ଆସିଲୁ, ଅଥଚ 11ଟା ହେଇଗଲାଣି, ଆମେ ଯାଇପାରୁନୁ ଆଉ।
ପ୍ରାଇଭେଟ୍ ବସ୍ ନହେଲେ ଆପଣ ଯାଇପାରିବେନି?
ପ୍ରାଇଭେଟ୍ ବସ୍ ନହେଲେ କେଉଁ ବସ୍ ଯାଉନାହିଁ ଆଜ୍ଞା, ପ୍ରାଇଭେଟ୍ ବସ୍ ଖାଲି ଯାଉଛି।
ବୋଲେ ସେମାନଙ୍କ ଝଗଡ଼ାରେ ତମେ ହଇରାଣ ହେଉଛ ବୋଲି?
ହଁ, ଉଭୟ ଝଗଡ଼ା ହେଲେ ଆମେ ହଇରାଣ ହେଉଛୁ ଆଉ।
ମୁଁ ରାୟଗଡ଼ା ଯିବି କହିକି ଆସିଥିଲି।
କେତେବେଳେ ଆଇଲେ?
ଆଇଲିଣି 9ଟାରୁ।
କ'ଣ ହେଲା ଏଠି ଅସୁବିଧା? ବସ୍
ଏଇଟା କ'ଣ ବସ୍ ଚାଲୁନି ବୋଲି କହୁଛନ୍ତି ତ ଜଗିଛି ଆଉ। ରଜ ଛୁଟିରେ ଗାଁକୁ ଟିକେ ଯିବି କହିକି ବାହାରିଥିଲି ଆଉ।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ବସ୍ ଅଛି ଯେ 12:30ରେ ଅଛି। ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି କହିକି ଜଗିଛି, ଦେଖିବି କ'ଣ ହେଉଛି।
ଷ୍ଟ୍ରାଇକ୍ କ'ଣ?
ମୁଁ ତ ଜାଣିନି, ମୁଁ ସୁନାବେଡ଼ାରୁ ଆସିଛି। ଆସିଲି ତ ଗାଡ଼ି ଷ୍ଟ୍ରାଇକ୍ ଲାଗିଛି କି ବୋଲି କହିଲାକୁ ପଚାରିଲାରୁ, କାଉଣ୍ଟରରେ ପଚାରିଲାରୁ ନାଇଁ ଗାଡ଼ି ଆଜି ଚାଲିବନି ଷ୍ଟ୍ରାଇକ୍ ବୋଲିକିନା କହିଲେ ଆଉ।
ତାଙ୍କର ଷ୍ଟ୍ରାଇକ୍ ପାଇଁ ତମେ ହଇରାଣ କି?
ସେଇଟା ତ ଛୁଟିଟାରେ ଟିକେ ଗାଁକୁ ଯିବୁ ବୋଲି କହିଲେ।
ବସ୍ ନାହିଁ।
ବସ୍ ନାହିଁ।
କୋଟପାଡ଼ ଯିବା ପାଇଁ ବାହାରିଛୁ ସାର୍, ବସ୍ ନାହିଁ ବୋଲିକିନା ଜଗିଛୁ ଆରି।
କେତେବେଳୁ ଏମିତି ଜଗିଛ?
2-3 ଘଣ୍ଟା ହେଇଗଲା ଜଗିକରି, ଆଜି 8ଟା ବେଳଠୁ ଆସିକିନା ବସ୍ ଇଠି ଆସୁଛୁ।
କ'ଣ ହେଇଛି? ବସ୍ କ'ଣ ପାଇଁ ଚାଲୁନି?
ଷ୍ଟ୍ରାଇକ୍ କରୁଛନ୍ତି ପୁଣି।
ଆଗରୁ ତ କହିଥିଲେ କି?
ନାଇଁ, ହଠାତ୍ ବନ୍ଦ କରିଦେଲେ, ଆମେ କେମିତି କରି ଯିବୁ ସାର୍?
ଗଭର୍ଣ୍ଣମେଣ୍ଟ ବସ୍
ଚାଲୁଛି, ପ୍ରାଇଭେଟ୍ ବସ୍ ଚାଲିବା ଜାଗାରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁ କୁଆଡ଼େ ଯିବୁ?
ଅଧଘଣ୍ଟା।
କୁଆଡ଼େ ଯାଇଥିଲେ?
ମେଡ଼ିକାଲ।
କୋଉ ମେଡ଼ିକାଲ?
Government medical.
ହଁ, ବସ୍ ଚାଲୁନି?
ନା।
ମାନେ ହଇରାଣ ହେଉଛ ବୋଲେ?
ହଁ।
କ'ଣ ପାଇଁ ଷ୍ଟ୍ରାଇକ୍?
କ'ଣ ଗଣ୍ଡଗୋଳ ହେଲା କ'ଣ ବୋଲିକି।
ଆଜ୍ଞା ଦେଖନ୍ତୁ, ଘଟଣା ଆଜ୍ଞା ସେମିତି କିଛି ନାହିଁ।
କ'ଣ ଘଟଣା କ'ଣ କହିଲେ?
5ଟା 45ରେ ଗାଡ଼ି ଆଣିକି ତାଙ୍କ ଲଗେଇଲେ, ଲଗେଇବାରୁ 2 ମିନିଟ୍ ଲେଟ୍ ହେଲା ବୋଲିକି ସେ ଓନର୍କୁ ଯାଇକି ପଚାରିଲେ। ପଚାରିବାରୁ ନେଇକି ତୁ ଗୋଟେ ଷ୍ଟାଫ୍ ଭଳିଆ ମାନେ ରହୁନୁ କାହିଁକି ବୋଲି କହିକି ଡାଇରେକ୍ଟ ତାଙ୍କେ ଆଇକି ଚାର୍ଜ କଲେ ଆଜ୍ଞା, ବାଡ଼େଇଲେ।
ମାଲିକ?
ମାଲିକ।
ମାଲିକ ବାଡ଼େଇଲେ?
ଏତିକି।
ହଁ,
ଆଉ ତାପରେ ତାଙ୍କେ ଆସିକି ନେଇକି ବାଡ଼େଇଲେ, ବାଡ଼େଇକି ଦୁନିଆ ପ୍ରକାରର ଅଶ୍ଳୀଳ ଭାଷାରେ ନେଇକି ସେ ଗାଳି ଗୁଲଜ। ଏତେ ଶହ ଶହ ଲୋକ ରହିଥିଲେ ବସଷ୍ଟାଣ୍ଡରେ, ସେ ଆଗରେ ନେଇକି ଆମର ମାନହାନି ହେବାରୁ ଆମେ ଓହରି ଯାଇଛୁ ଆଜ୍ଞା। ଆମେ ତ ନେଇକି ଗାଡ଼ି ରଖିବା ଲୋକ, ଆମେ ନେଇକି ଆମେ କିଏ ତାଙ୍କ ଗାଡ଼ି ତାଙ୍କୁ ଆମେ ଚାବି ଦେଇ ଦେଇଛୁ, ସେମାନେ ଆସିବେ, ସେମାନେ ସେ ଗାଡ଼ି ନେବେ।
ବୋଲେ ଏବେ ଆପଣଙ୍କ ପାଇଁ ଲୋକ ହଇରାଣ ହେବେ, ସମାଧାନ କରିବେନି?
ଆଜ୍ଞା, ଆମେ ସେମାନଙ୍କୁ ତ ଏବେ ପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି ଆଜ୍ଞା। ସେମାନଙ୍କୁ ଆମେ ଲେଟର୍ ପ୍ୟାଡ଼ରେ ଲେଖିକି ଦେଲୁ, ଆମର ଏମିତି ଏମିତି ଅସୁବିଧା ହେଉଛି, ଆସିକି ଆର ସମାଧାନ ନେଇକି ସ୍ଥାୟୀ ସମାଧାନଟା ନେଇକି ହଉ ବୋଲିକି। ସେମାନେ ଏବେ ପର୍ଯ୍ୟନ୍ତ ସେମାନେ ନେଇକି ରେସ୍ପନ୍ସ ନେଉନାହାନ୍ତି ଆଜ୍ଞା। ଆଉ ରେସ୍ପନ୍ସ ଯଦି ନେଉନାହାନ୍ତି ବୋଲେ ଆମର ଦାୟୀ କିଛି ନାହିଁ ନା ଏଥିରେ।
କ'ଣ ମାନେ ଚାହୁଁଛ କ'ଣ ହେଲେ?
ଆଜ୍ଞା ଦେଖନ୍ତୁ, ଏମିତି ମାନେ ଜଣକୁ ଏମିତି ହେଇନାହିଁ ଆଜ୍ଞା, ଏମିତି ବହୁତ ଆମର ଷ୍ଟାଫ୍ ଏମିତି ହଇରାଣ ହେଉଛନ୍ତି। ଯେଉଁଟା ହେଲେ ଗୋଟେ ସ୍ଥାୟୀ ସମାଧାନ ଗୋଟେ ହେଲେ ଆମେ ଟିକେ ନେଇକି ସେ ଭଲ ଲାଗିଥାନ୍ତା। ଆମର ଟିକେ ମାନହାନି ପାଇଁ ବୋଲିକି ଆମେ ବହୁତ ପ୍ରକାର ଆମେ ଲୋକ ପାଖରୁ ହୁଡ଼ା ଶୁଣୁଛୁ, ସେ ମାନେ ସେ ପାସେଞ୍ଜର ପାଖରୁ ହୁଡ଼ା ଶୁଣୁଛୁ, ତଥାପି ଆମ ସାହୁକାର ଯଦି ଆମକୁ ଯଦି ନେଇକି ଏମିତି ଯଦି ହୁଡ଼ିବେ, ଆଉ କିଛି ତାଠୁ ଆଉ ଲଜ୍ଜାର କଥା କିଛି ନାହିଁ ଆଜ୍ଞା।
ଜୟପୁର, ଦାମନଯୋଡ଼ି, ରାୟଗଡ଼ା, ଗୁଣୁପୁର, ପାଡ଼ୁଆ, ମାନେ କୋରାପୁଟରୁ ଯେତେ ଆମର ଗାଡ଼ି ଯାଉଛି ସବୁ ଯାକ ଗାଡ଼ି ବନ୍ଦ ଅଛି।
ହେଲେ ଚଲେଇବେନି?
ନାଇଁ ସାର୍, ଆମେ ଚଲେଇବୁନି। ଆମେ ମାଲିକକୁ ଚାବି ଦେଇ ଦେଇଛୁ ସାର୍, ତାଙ୍କେ ଚଲାନ୍ତୁ, ତାଙ୍କେ କେମିତି କରିବେ କରନ୍ତୁ। ଆମର ଯେଉଁ ଯାଏଁ ଆମର ଦାବି ପୂରଣ ହେବନି ଆମେ ଗାଡ଼ିରେ ଯିବୁନି। ଆମେ ତାଙ୍କୁ ଚାବି ଦେଇ ଦେଇଛୁ, ତାଙ୍କେ ଚଲାନ୍ତୁ।